ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଘରକୁ ଆସିଲି ଏବଂ ସିଧା ଯାଇକି ଆମ ରୋଷେଇ ଘରକୁ ପଶିଗଲି। ଏହା ଦେଖି ବୋଉ ପୁରା ଆଶ୍ଚର୍ଯ୍ୟ ଏବଂ ଦେଖିଲା ବେଳକୁ ସରୁ ସରୁ ଚକୁଳି ପିଠା କରୁଛି। ଦେଖିକି ପୁରା କୁହନି କୁହନି, ମାନେ ପାଟିରେ ପୁରା ପାଣି ଆସିଗଲା। ତାପରେ ରହିକି ଦେଖିବାକୁ ଲାଗିଲି। ଯାହା କୁହ ସତ କହୁଛି, ମୋ ବୋଉ ଯେଉଁ ସରୁ ଚକୁଳି ପିଠାଟା କରେ ନା, ୱାହ କି ଟେଷ୍ଟ! ଖାଇ ମାନେ ଏକାଥରକେ 4, 5, 6ଟା ଖାଇଦେବ ତୁମେ। ଫାଷ୍ଟ ତେଲ ଟିକେ ପକେଇକି ତାପରେ ଯେଉଁ ଆଣଟା ବୋଉ ତିଆରି କରିଥାଏ, ମାନେ ସ୍ପେଶାଲ୍ ଟାଇପ୍ର ଟିକେ, ଆଉ କ'ଣ କରିଥାଏ ମୁଁ ତ ଜାଣିନି ଅବଶ୍ୟ, କିନ୍ତୁ ବହୁତ ଭଲ ଲାଗେ ଦେଖିବା, ମାନେ ଖାଇବାକୁ ବହୁତ ପୁରା ଟେଷ୍ଟ। ଦେଖନ୍ତୁ କେମିତି କେତେ ପତଳାରେ ହେଉଛି ପୁରା। ୱାଓ, ଦେଖିବାକୁ କିନ୍ତୁ ମସ୍ତ ଲାଗୁଛି। ତାପରେ ଏଥର ଘୋଡ଼େଇ ଦେଉଛି। ତାପରେ ହେଇଗଲା ପରେ ଥାଳିଟା ବର୍ତ୍ତମାନ ପାଇଁ କାଢ଼ିଦେଲା। ଦେଖନ୍ତୁ କେତେ ପତଳା ସିଏ ହେଇଛି, ମାନେ ପୁରା ବଙ୍କା ବି ହେଇଯାଉଛି। ୱାଓ, ମସ୍ତ ଲାଗୁଛି। ଗରମା ଗରମ ହେଇଥିବ, ଖାଇବ ତାକୁ। ୱାଓ, ଦେଖନ୍ତୁ କେମିତି ହେଇଛି ସିଏ, ସରୁ ସରୁ ଚକୁଳି। ଖାଲି ବସିକି ଖିଆ ହେବ, ଆଉ କିଛି ନାହିଁ। ଖାଲି ଆଉ ଦୁଇଟା ଖଣ୍ଡେ କରିଦିଅ, ବସିକି ଖାଇବି। ଏମିତି ରେକର୍ଡ଼ିଂ କରିଛି, ବୋଉ ଯେମିତି ଦେଖିଦେଲା ଆମର ପୁରା ଲାଜେଇ ଯାଇଛି ପୁରା। ଏଇଠି ଦେଖୁନାହାନ୍ତି, ମୁହଁ ଲୁଚେଇ ଦେଉଛି ଆମର।